ସନରାଇଜର୍ସ ହାଇଦ୍ରାବାଦକୁ ମିଳିଲା ବୋଲିଂ କୋଚ୍। ପ୍ୟାଟ୍ କମିନ୍ସ ହୋଇପାରନ୍ତି ଅଧିନାୟକ। ଆଇପିଏଲ୍ 2024ରେ ସନରାଇଜର୍ସ ହାଇଦ୍ରାବାଦ ଫ୍ରାଞ୍ଚାଇଜ୍ରେ ବ୍ୟାପକ ପରିବର୍ତ୍ତନ ଦେଖିବାକୁ ମିଳିଥିଲା। ଦକ୍ଷିଣ ଆଫ୍ରିକାର ପୂର୍ବତନ ଦ୍ରୁତ ବୋଲର ଡେଲ୍ ଷ୍ଟେନ୍ ଆଗାମୀ ସିଜନରେ ଦଳର ଅଂଶ ବିଶେଷ ରହିବେ ନାହିଁ। ତାଙ୍କ ସ୍ଥାନରେ ନ୍ୟୁଜିଲାଣ୍ଡର ପୂର୍ବତନ allrounder James Franklin bowling coach ଦାୟିତ୍ୱ ସମ୍ଭାଳିବେ। ଷ୍ଟେନ୍ ଆଇପିଏଲ୍ 2024ରୁ ଓହରୁଥିବା ନିଜ ନିଷ୍ପତ୍ତି ବିଷୟରେ ଦଳ ପ୍ରବନ୍ଧକଙ୍କୁ ଅବଗତ କରାଇଦେଇଛନ୍ତି। ଅନ୍ୟପଟେ ବୋଲିଂ କୋଚ୍ ଭାବରେ ଫ୍ରାଙ୍କଲିନଙ୍କର ଏହା ପ୍ରଥମ ଆଇପିଏଲ୍ କାର୍ଯ୍ୟକାଳ। କ୍ରିକ୍ ବଜ୍ର ରିପୋର୍ଟ ଅନୁଯାୟୀ ସନରାଇଜର୍ସ ହାଇଦ୍ରାବାଦ ଦଳର ଅଧିନାୟକରେ ପରିବର୍ତ୍ତନ କରିପାରେ। ମାର୍ଚ୍ଚ 22ରୁ ଆରମ୍ଭ ହେଉଥିବା ଆଇପିଏଲ୍ 2024 ପୂର୍ବରୁ ଆଡନ୍ ମାର୍କ୍ରମଙ୍କ ସ୍ଥାନରେ ପ୍ୟାଟ୍ କମିନ୍ସଙ୍କୁ ଦଳର ନୂତନ ଅଧିନାୟକ ନିଯୁକ୍ତ କରାଯାଇପାରେ। ମାର୍କ୍ରମଙ୍କ ନେତୃତ୍ୱରେ ସନରାଇଜର୍ସ ହାଇଦ୍ରାବାଦ ଗତ ସଂସ୍କରଣରେ 14ଟି ମ୍ୟାଚ୍ରୁ ମାତ୍ର ଚାରୋଟିରେ ବିଜୟ ହାସଲ କରିଥିଲା। ଆଉ ଅଙ୍କ ତାଲିକାରେ ଦଳ ଅନ୍ତିମ ସ୍ଥାନରେ ରହିଥିଲା। ହେଲେ ଆଡମ୍ ମାର୍କ୍ରମ ଗତ ମାସରେ ସନରାଇଜର୍ସ ଇଷ୍ଟର୍ଣ୍ଣ କ୍ୟାପ୍କୁ ଲଗାତାର ଦ୍ୱିତୀୟ ଥର ଦକ୍ଷିଣ ଆଫ୍ରିକା ଟି20 ଲିଗ୍ରେ ଚାମ୍ପିୟନ କରାଇଥିଲେ। କିନ୍ତୁ ପ୍ୟାଟ୍ କମିନ୍ସଙ୍କ ନିକଟ ଅତୀତର ପ୍ରଦର୍ଶନକୁ ଦେଖି ଫ୍ରାଞ୍ଚାଇଜ୍ ଅଧିନାୟକ ପଦ ପରିବର୍ତ୍ତନ କରିପାରେ। ଅଷ୍ଟ୍ରେଲିଆର ଅଧିନାୟକ କମିନ୍ସଙ୍କୁ ନିଲାମରେ 20 କୋଟି 50 ଲକ୍ଷ ଟଙ୍କା ବ୍ୟୟ କରି ଫ୍ରାଞ୍ଚାଇଜ୍ ନିଜ ଦଳରେ ସାମିଲ କରିଥିଲା। କମିନ୍ସଙ୍କ ନେତୃତ୍ୱରେ ଅଷ୍ଟ୍ରେଲିଆ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଜିତିବା ସହିତ ଷଷ୍ଠ ଥର ଦିନିକିଆ ବିଶ୍ୱକପ୍ ଟ୍ରଫି ହାସଲ କରିଥିଲା।